ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗଲୁଣ୍ଡା ବ୍ଲକ ଖବର ଉପରେ। ହଳଦିଆପଦର ରାଳବ ଆଶ୍ରମ ପଛପଟ ଚାଷ ଜମି ନିକଟରୁ ମହିଳାଙ୍କ ଉଲଗ୍ନ ଶବ ଉଦ୍ଧାର ଘଟଣା। ଘଟଣାକୁ 12 ଘଣ୍ଟା ନ ବିତୁଣୁ ସୁରାକ ଖୋଜି ପାଇଛି ଗୋଳନ୍ଥରା ପୋଲିସ। କିଏ, କାହିଁକି ଓ କେଉଁ କାରଣରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଛି, ତାହାର ପର୍ଦ୍ଦାଫାଶ କରିଛି ଗୋଳନ୍ଥରା ପୋଲିସ। ହଳଦିଆପଦର ଅଞ୍ଚଳର ସଞ୍ଜୁ ବେହେରାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇ ରୁକୁଣା ଆଶ୍ରମ ପଛପଟ ବିଲରେ ଫିଙ୍ଗି ଦିଆଯାଇଥିଲା। ଏନେଇ ଗୋଳନ୍ଥରା ପୋଲିସ ପକ୍ଷରୁ ତନାଘନା ଜାରି ରହିଥିଲା। ଇତିମଧ୍ୟରେ 12 ଘଣ୍ଟା ନ ବିତୁଣୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଗୋଳନ୍ଥରା ପୋଲିସ। ଅଭିଯୁକ୍ତ ଜଣକ ଗେଟ୍ ବଜାର ଅଞ୍ଚଳର ଟୁନା ଡାକୁଆ, ବୟସ 37 ହୋଇଥିବା ବେଳେ ପରକ୍ରିୟା ପ୍ରୀତି ହିଁ ହତ୍ୟା ଘଟଣାର ମୂଳ କାରଣ ବୋଲି ପୋଲିସ କହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପିନାକ ମିଶ୍ର କହିଛନ୍ତି ଯେ,
ଥାନା ଅନ୍ତର୍ଗତ ହଳଦିଆପଦର କେଉଟ ସାହିରେ ଆମକୁ ଗୋଟେ ଆବାଣ୍ଡନ୍ଡ ଡେଡ୍ ବଡ଼ିଟା ଆମେ ରିକଭର କରିଥିଲୁ। ସେ ଡେଡ୍ ବଡ଼ିର ଇନକ୍ୱେଷ୍ଟରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ଭାয়োଲେନ୍ସ ମାର୍କ ଥିଲା। ତେଣୁ ସେ ସଂକ୍ରାନ୍ତରେ ଇନକ୍ୱେଷ୍ଟ ପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଗୋଳନ୍ଥରା ଥାନାରେ 302 ଆଉ 201 ଆଇପିସିରେ। କେସ୍ ରେଜିଷ୍ଟ୍ରେସନ ହେବା ପରେ ଆମର ଇନଭେଷ୍ଟିଗେସନକୁ ଆମେ ଆଗକୁ ବଢ଼ାଇଥିଲୁ ଏବଂ ଫର୍ଦର ଇନଭେଷ୍ଟିଗେସନରେ ୱିଦିନ୍ 24 ଆୱାର୍ସ ଏଇ କେସ୍ଟାକୁ ଗୋଳନ୍ଥରା ପୋଲିସ ଯିଏ ଆଇଓ ଥିଲେ IIC Golanthara under the supervision of SDPO Sadar and active support of IIC Sadar এই କେସ୍ଟା ଡିଟେକ୍ସନ୍ ହେଇଛି। ଏ କେସ୍ ଡିସିଜ୍ଡ ଶ୍ରୀମତୀ ସଞ୍ଜୁ ବେହେରା, ସେ ହଳଦିଆପଦର ରେ ରହନ୍ତି। ତାଙ୍କ ଘର ହଳଦିଆପଦର, ପୋଲିସ ଷ୍ଟେସନ ଗୋଳନ୍ଥରା। ତାଙ୍କର ଗୋଟେ ଟୁନା ଡାକୁଆ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଆଗରୁ ସମ୍ପର୍କ ଥିଲା ଏବଂ ସେମାନେ ବହୁତ ବର୍ଷରୁ, ବିଗତ 4 ବର୍ଷରୁ ସେମାନେ ସମ୍ପର୍କରେ ଥିଲେ। 19/6/2018ରେ ତାଙ୍କର ବଚସା ହେଇଥିଲା ଏବଂ ଗୋଟେ ଆଇସୋଲେଟେଡ୍ ପ୍ଲେସ୍କୁ ସେ ଏକ୍ୟୁଜ୍ଡ ଡିସିଜ୍ଡକୁ ନେଇକରି ତାଙ୍କୁ ବିୟର ବଟଲରେ ତାଙ୍କୁ ମଲ୍ଟିପଲ୍ ଇଞ୍ଜୁରିଜ୍ କରିଥିଲା ତାଙ୍କ ବଡ଼ିରେ ଏବଂ ସବସିକ୍ୱେଣ୍ଟଲି ତାଙ୍କ ଡେଥ୍ ହେଇଥିଲା। ଆମେ ଜାଣିବାକୁ ପାଇଲୁ ଯେ ସେ 17/6/2018ରେ ତାଙ୍କ ସେ ମିସିଂ ଥିଲେ। ହୁଏତ ପୋଲିସ ଷ୍ଟେସନକୁ କୌଣସି ଖବର ଆସିନଥିଲା, କିନ୍ତୁ ସେ ତାଙ୍କ ଘରୁ ଯାଇକିରି ଆଉ ଫେରି ନଥିଲେ ଏବଂ 19 ତାରିଖ ସକାଳେ ଆମେ ସେଇ ଡେଡ୍ ବଡ଼ିକୁ ରିକଭର କରିଥିଲୁ। Reason of the murder is ତାଙ୍କର ଯେଉଁ ସମ୍ପର୍କ ଥିଲା, ସେ ପୁଅ ତାଙ୍କର ଲୟଲ୍ଟି ଉପରେ କିଛି ସନ୍ଦେହ ପ୍ରକାଶ କରି ତାଙ୍କ ସାଙ୍ଗରେ ବଚସା କରିଥିଲା ଏବଂ ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡସ୍ ବି ହେଇଛି, ତାର କନଫେସନାଲ ଷ୍ଟେଟମେଣ୍ଟ ସେ ଯାହା କହୁଛି, ଏବଂ he has lost his temper and in a fit of rage he has committed murder to the deceased.
Ganjam ଜିଲ୍ଲା ରଙ୍ଗଲୁଣ୍ଡା ବ୍ଲକରୁ ସୁଦର୍ଶନ ରାଉଳଙ୍କ report, Focus on Nation News.